ଗଲା ବଛର ଲେଖାନ୍ ଇ ବଛର ବି ବରପାଲିନ ଶୀତଳ ଷଷ୍ଠୀ ଯାତ୍ରାନ ଶିବ ପାର୍ବତୀର ବିବାହ 145 ନ ପହଞ୍ଚିଲାନ। ଏଜକା ଅକ୍ଷି ତୃତୀୟା ନ ମହାପ୍ରଭୁ କପିଲେଶ୍ୱର ବାବା ତାଙ୍କର ପୂଜାର୍ଚ୍ଚନା କରି କରି ରୁଦ୍ରାଭିଷେକ ସାଙ୍ଗେ ଥାଲଉଠା କାର୍ଯ୍ୟ ବି ସମ୍ପନ୍ନ କରିଛନ୍। ଇ ଅବସର ନ ପଣ୍ଡିତ ହେମନ୍ତ ମିଶ୍ର ପୂଜା କାର୍ଯ୍ୟକେ ସମ୍ପାଦନ କରିଛନ୍। ହେନ୍ତା ଦ୍ୱିପହରେ ପରମ୍ପରା ହିସାବେ ଯାତ୍ରା କମିଟି ବାଲେ ବରପକ୍ଷ ଆର୍ କନ୍ୟା ପକ୍ଷ ମାନେ ଜଗନ୍ନାଥ ନଗରରୁ ବାହାରି କରି, ଶିବ ଭକତ ମାନେ ବରପାଲି ନୃପରାଜ କ୍ଲବରୁ ବାହାରି କରି ଶୋଭାଯାତ୍ରା ରାଜବାଟୀ ମିଶ୍ପଡ଼ା ଦେଇକରି ବାବା କପିଲେଶ୍ୱର ମନ୍ଦିର ନ ପହଞ୍ଚିଥିଲେ।
ଆଜି ଥାଳ ଉଠାବାର କାର୍ଯ୍ୟକ୍ରମ। ଆର୍ ଥାଳ ଉଠାବାର ଦିନ କନ୍ୟା ପକ୍ଷ ଆର୍ ବର ପକ୍ଷ ସେ ଆମର ଭଣ୍ଡାର ଘର ନକା ସାରି ଶିବ ମନ୍ଦିରକେ ଯାଏସୁଁ, ସେନେ ଧ୍ୱଜା ପୂଜା ହେସି।
ହେନ୍ତା ହିସାବେ ପରେ ଦୁହି କୁଲର ନେଇକରି ଯାତ୍ରାର କେନ୍ତା କରି କାଣା କରି କରାହେବା ବୋଲି ଥାଲ ଉଠା କାର୍ଯ୍ୟକ୍ରମ ମନ୍ଦିର ଭିତରେ କଥାବାର୍ତ୍ତା କରାଇଥିଲା। ଷଷ୍ଠୀ କମିଟି ସଭାପତି ଆନନ୍ଦ ବାବୁ ପୂଜାକର୍ତ୍ତା ହିସାବେ ଦାୟିତ୍ୱ ବହନ ସବୁ ଦାୟିତ୍ୱକେ ନେଇଛନ୍। ମନ୍ଦିରର ପୂଜକମାନେ ବି ତାଙ୍କର ଦେବନୀତି ହିସାବେ କେନ୍ତା କରି ପୂଜାର୍ଚ୍ଚନା କରବେ, ସେ ହିସାବେ କଥା ହେଇକରି ଷଷ୍ଠୀ ବ୍ରତ ମାନେ ଧାରଣ କରିଛନ୍। ହେନ୍ତା କନ୍ୟା ପକ୍ଷନ ସମାପନ କଲା ପରେ ପଣ୍ଡିତମାନଙ୍କର ଦ୍ୱାରା ହେନ୍ତା ହିସାବେ କନ୍ୟା ପକ୍ଷନୁ ମା ପାର୍ବତୀଙ୍କର ମା ବାପା ହଉଛନ୍ ମଲୟ ତ୍ରିପାଠୀ ଆର୍ ସବିତା ତ୍ରିପାଠୀ। ଯାତ୍ରା କମିଟି ବାଲେ ଆର୍ କନ୍ୟା ପକ୍ଷର ଭକତମାନେ ସମସ୍ତେ ମିଶିକରି ଆଶୀର୍ବାଦ ଭିକ୍ଷା କରିଥିଲେ। 2 ବଛର ହେଲାନ ଯେନ୍ ନାଇଁ ହେବାର୍ ଶୀତଳ ଷଷ୍ଠୀ ଯାତ୍ରା, କୋଭିଡ଼ ଲାଗି ଯେନ୍ ବନ୍ଦ ହେଇଥିଲା, ଇଥର ହେଥିଲାଗି ଧୁମଧାମ ସେ ହେବା ବୋଲି ଲୋକମାନେ ଆଶା କରୁଛନ୍।
ବରପାଲିର ଆମର ଯେଉଁ ପରମ୍ପରା ଅଛି, ଜମିଦାର ଆଉ ସୁନାରୀ, ବଡ଼ ସୁନାରୀ, ସାନ ସୁନାରୀ ଘରକୁ ଯାଇ ଆମର ସେମାନେ ବାବା କପିଳେଶ୍ୱରଙ୍କ ଥାଳରେ ନେଇ ସେଠି ଦର୍ଶନ କରିବେ ଏବଂ ପୂଜା ଅର୍ଚ୍ଚନା କଲା ପରେ ଆମର ଆଜି ଅକ୍ଷୟ ତୃତୀୟାର ଯେଉଁ କାର୍ଯ୍ୟକ୍ରମ ସମାପନ।
2019 ବର୍ଷ ଠାରୁ ଆଉ ଅଧିକ ଭାବରେ ଯାତ୍ରା ହେଇପାରୁ, କିନ୍ତୁ ଏଥିପାଇଁ ଆମକୁ ଅର୍ଥ ଦରକାର, ଯାହାକି 2 ବର୍ଷ ହେଲା ଆମେ କୌଣସି ସରକାର ଠାରୁ ପଇସା ପାଇନୁ, ପ୍ରୋତ୍ସାହନ ରାଶି ପାଇନୁ। ଆଉ ସେମାନଙ୍କୁ ଆମେ ନିବେଦନ କରୁଛୁ ଯେ ସେମାନେ ଆମକୁ ପ୍ରୋତ୍ସାହନ ରାଶି ଯେଉଁ 2019 ଯାହା ଦେଇଥିଲେ ତାଠୁ ବଢ଼େଇକି ଦେବେ।